ଆଜିର ଭିଡ଼ିଓକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଗଣିତ ପୁସ୍ତକରେ ଥିବା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଭ୍ୟାସ କାର୍ଯ୍ୟ 2.1କୁ ସମାଧାନ କରିବା। ତେବେ ବନ୍ଧନୀ କ'ଣ, ବନ୍ଧନୀର ବ୍ୟବହାର ଓ ତା'ର ସରଳୀକରଣକୁ ବୁଝିବା ପାଇଁ ଆମେ ପୂର୍ବରୁ ଏକ ଭିଡ଼ିଓ କରିଥିଲେ, ଯାହାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ତୁମେମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ଅଭ୍ୟାସ କାର୍ଯ୍ୟ 2.1ର କ'ଣ ଦେଲା ନା ବନ୍ଧନୀ ବ୍ୟବହାର କରି ଲେଖ। କ ଦେଲା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। 5 ଓ 7ର ଯୋଗଫଳକୁ କାହା ଦ୍ୱାରା ହରଣ କରିବା ନା 12 ଦ୍ୱାରା ହରଣ କରିବା। ତାହେଲେ ପ୍ରଥମେ କ'ଣ କରିବା? 5ର 7 ଯୋଗଫଳ କରିବା। ତାହେଲେ 5 ମିଶାଣ 7 ହରଣ 12। ତାହେଲେ ପ୍ରଥମେ କ'ଣ କଲେ? 5 ଆଉ 7ର ଯୋଗଫଳ କଲେ। ତାହେଲେ 5 ଆଉ 7କୁ ଆମେ କ'ଣ କରିବା? ବନ୍ଧନୀ ଭିତରେ ରଖିବା, ତାପରେ ହରଣ 12 ଲେଖିବା। ତାହେଲେ ଉତ୍ତର ତୁମେମାନେ ପାଇଗଲ। ତାପରେ ଖ କ'ଣ ଦେଲା?
ତେବେ ଖ କ'ଣ ଅଛି?
12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ। ଏହାକୁ ଆମେ ବନ୍ଧନୀରେ ପରିପ୍ରକାଶ କରିବା। ତେବେ 12କୁ 5 ଓ 3ର ବିୟୋଗଫଳ ଦ୍ୱାରା ହରଣ କରିବା। 5 ଓ 3ର ଆଗେ ବିୟୋଗଫଳ କରିବା, ତାପରେ ଯାଇକି 12 ସହିତ ହରଣ କରିବା। ତାହେଲେ ଲକ୍ଷ୍ୟ କର, 12 ହରଣ 5 ଫେଡ଼ାଣ 3। ଯେହେତୁ ଆମେ 5 ଓ 3କୁ ବିୟୋଗଫଳ କରିସାରିଲା ପରେ 12 ଦ୍ୱାରା ହରଣ କରିବା, ତେବେ 5 ଆଉ 3କୁ ଆମେ କ'ଣ କରିବା? ବ୍ରାକେଟ୍ ଭିତରେ ରଖିବା। ତେବେ ଏହାର ଉତ୍ତର କ'ଣ ହେବ ନା 12 ହରଣ 5 ଫେଡ଼ାଣ 3, 5 ଓ 3କୁ ବନ୍ଧନୀ ଭିତରେ ରଖିବା। ଗ ଦେଲା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। ତେବେ ଆମେ କ'ଣ କରିବାକୁ ବନ୍ଧନୀରେ ଲେଖିବା? 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ, ଏତିକି ପର୍ଯ୍ୟନ୍ତ ଲକ୍ଷ୍ୟ କର। 15ରୁ ଆମେ 12 କ'ଣ କରିବା? ବିୟୋଗ କରିବା। ତାହେଲେ 15 ଫେଡ଼ାଣ 12, 1 ଅଧିକ ମାନେ 1 ମିଶାଣ କରିବା। ତାହେଲେ 15 12କୁ ଆମେ କ'ଣ କରୁଛନ୍ତି? ଫାଷ୍ଟରେ ଚନ୍ଦ୍ରବନ୍ଧନୀ ଦେବା। ଯଦି ଏଇଠି ମନେ ରଖ ପିଲାମାନେ, ତୁମକୁ କହୁଛି, ଯଦି ଗୋଟିଏ ବନ୍ଧନୀର ଆବଶ୍ୟକ ପଡ଼େ ତେବେ ଚନ୍ଦ୍ରବନ୍ଧନୀ ଦେବ, ଯଦି ଦ୍ୱିତୀୟ ବନ୍ଧନୀର ଆବଶ୍ୟକ ପଡ଼େ ତେବେ କୁଟିଳ ବନ୍ଧନୀ ଦେବ, ଯଦି ତୃତୀୟ ବନ୍ଧନୀର ଆବଶ୍ୟକ ପଡ଼େ ତେବେ ତୁମେ କ'ଣ କରିବ ନା ବର୍ଗ ବନ୍ଧନୀ ଦେବ, ଶେଷରେ ରେଖା ବନ୍ଧନୀ ଦେବ। ଯଦି ଆବଶ୍ୟକ ପଡ଼ିଲା ବେଳେ ତୁମେ ଏଇ ବନ୍ଧନୀ ଦେଇ ଦେଇକି ଯିବ। ତେବେ 15 ଫେଡ଼ାଣ 12 ଯେହେତୁ ଆମେ ଆଗେ କରୁଛନ୍ତି, ତାକୁ ଆମେ ଚନ୍ଦ୍ରବନ୍ଧନୀ ଦେବା। ଦେଖ ମୁଁ ଦେଲି। ତାପରେ କ'ଣ କରିବା? ପ୍ଲସ୍ 1 ଲେଖିକି ଆମେ କ'ଣ କରିବା? କୁଟିଳ ବନ୍ଧନୀ ଦେବା। ଦେଖ ମୁଁ କୁଟିଳ ବନ୍ଧନୀ କେଉଁଠୁ ଆରମ୍ଭ କଲି, କେଉଁଠି ଶେଷ କଲି। ତାପରେ ଗୁଣନ ଶେଷରେ ଏଇ ସବୁ ଏତିକି ସହିତ ଆମେ କ'ଣ କରିବା? 20 ଗୁଣନ କରିବା। ଗୁଣନ 20 ଲେଖିଲେ ତାହେଲେ ଉତ୍ତର ତୁମେ ଘ ନମ୍ବର ଲକ୍ଷ୍ୟ କର ପିଲାମାନେ, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତାହେଲେ ଲକ୍ଷ୍ୟ କର ପିଲାମାନେ, 133କୁ କ'ଣ କରିବା ନା 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ସହ ହରଣ କରିବା। ତେବେ ଲେଖ ପିଲାମାନେ, 133 ହରଣ, ପ୍ରଥମେ ଲେଖା ହେବ 133 ହରଣ କାହା ଦ୍ୱାରା ହରଣ କରିବା ନା 4 ଓ 5ର ଗୁଣଫଳରୁ 1 କମ୍। ତାହେଲେ 4 ଗୁଣନ 5 ଫେଡ଼ାଣ 1। ବର୍ତ୍ତମାନ ଆମେ ବ୍ରାକେଟ୍ କରିବା। ତାହେଲେ କ'ଣ କରିବା? ଆଗେ ଗୁଣନକୁ ବ୍ରାକେଟ୍ କରିବା, 4 ଓ 5ର ବ୍ରାକେଟ୍ କରିବା, କାରଣ 4 ଓ 5 କାମ ଆଗ କରିବା। ତାହେଲେ କ'ଣ ଲେଖିବା? 133 ହରଣ 4 ଗୁଣନ 5 ଫେଡ଼ାଣ 1। 4 ଓ 5କୁ ଆମେ ଚନ୍ଦ୍ରବନ୍ଧନରେ ରଖିବା, ଆଉ ଫେଡ଼ାଣ 1 ଯେଉଁ ଲେଖିବା, ଫେଡ଼ାଣ 1କୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ତେବେ ତୁମେମାନେ ଉତ୍ତର ପାଇଗଲ।
ତେବେ ପିଲାମାନେ,
ତେବେ 2 ନମ୍ବର ଦେଇଛି, ଭୁଲ ଥିଲେ ଠିକ୍ କରି ଲେଖ। କ ଦେଲା 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତେବେ ପିଲାମାନେ ଆମେ ଜାଣିଛନ୍ତି ତାର ଗୋଟେ ସୂତ୍ର ଅଛି, ବ ବ ହ ଗୁ ମି ଫେ। ତେବେ ଯେଉଁମାନେ ସୂତ୍ର ବିଷୟରେ ଅଧିକ କିଛି ଜାଣିବେ, ବନ୍ଧନୀର ଯେଉଁ ପିରିୟଡ଼ ମୁଁ ପଢ଼େଇଛି ତା ଡେସ୍କ୍ରିପସନ୍ ଲିଙ୍କ ଦେଇଛି, ବନ୍ଧନୀ କ'ଣ, ବନ୍ଧନୀର ବ୍ୟବହାର, ଆଉ ବନ୍ଧନୀର ବ୍ୟବହାର କରିକି ମୁଁ ସବୁ ଯେଉଁ ଅଙ୍କ ଗୁଡ଼ିକ କରିଛି, ସେ ଏବେ ଭିଡ଼ିଓଟି ଦେଖିଲେ ତୁମେମାନେ ଜାଣିପାରିବ। ତେବେ ଆମେ ବନ୍ଧନୀ କାମ ଆଗେ କରିବା, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ଶେଷରେ ଯାଇକି ଆମେ ଫେଡ଼ାଣ କାର୍ଯ୍ୟଟି କରିବା। ତେବେ ଏଠି ଦେଇଛି 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତାହେଲେ ଠିକ୍ ଅଛି, ତାହେଲେ 12କୁ 4 ଦ୍ୱାରା ହରଣ କରିବା, କାରଣ ବନ୍ଧନୀ ଯେହେତୁ ନାହିଁ, ବନ୍ଧନୀ ପରେ କି କାମ ହେବ? ହରଣ କାମ ହେବ। ତାହେଲେ ଏଇଟା ହିଁ ଠିକ୍ ଅଛି। ତାହେଲେ ଯାହା ଅଛି ସେମିତି ରହିବ, ଆକୁ ଆଉ ଠିକ୍ କରି ଲେଖିବା ଦରକାର ନାହିଁ। ତାପରେ ଖ କତିକି ଆସ। ଖ ପ୍ରଶ୍ନ ଦେଇଛି 6 ଫେଡ଼ାଣ 3କୁ ବନ୍ଧନୀ ରଖିଛି, ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ପିଲାମାନେ ଲକ୍ଷ୍ୟ କର, 6 ଫେଡ଼ାଣ 3 ଯେଉଁ ଅଛି ତା ବନ୍ଧନୀରେ ଅଛି, ବନ୍ଧନୀ କାମକୁ ସେ କହୁଛି ଆଗେ କରାହେବ। ତାହେଲେ ଏ ପ୍ରଶ୍ନଟି ମଧ୍ୟ କ'ଣ ଅଛି? ଠିକ୍ ଅଛି, ଆକୁ ଆଉ ଠିକ୍ କରିକି ଲେଖିବା ଦରକାର କିଛି ନାହିଁ। ତେବେ ଗ ନମ୍ବର କ'ଣ ଅଛି ଲକ୍ଷ୍ୟ କର, ଦେଇଛି 12 ଫେଡ଼ାଣ 8 ମିଶାଣ 3 ଫେଡ଼ାଣ 1କୁ ଚନ୍ଦ୍ରବନ୍ଧନୀରେ ରଖିଛି ଆଉ 8କୁ କ'ଣ କରିଛି? କୁଟିଳ ବନ୍ଧନୀରେ ରଖିଛି। କୁ ସରଳ କରିବା ବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ତେବେ 12କୁ 8କୁ ବିୟୋଗ କରିବା, 12 ଦେଇଛି, 12 ବନ୍ଧନୀ ବାହାରେ ଅଛି, ଆଉ ଗୋଟେ 8 ଅଛି, ଗୋଟେ କୁଟିଳ ବନ୍ଧନୀ ଭିତରେ ଅଛି। ତେବେ ଏଇଟା ଠିକ୍ କି? ଠିକ୍ ନୁହେଁ, କାରଣ ବନ୍ଧନୀ କାର୍ଯ୍ୟ ଆଗେ କରାଯିବ। ଏଠି ବନ୍ଧନୀ ଗୋଟେ ଜଣେ ଗୋଟେ ବନ୍ଧନୀ ବାହାରେ ଅଛି, ଗୋଟେ ବନ୍ଧନୀ ଭିତରେ ଅଛି। ତେବେ ଏଠି କି କାମ କରାଯିବ ନା ବନ୍ଧନୀ ଭିତରେ କିଏ ଅଛି ନା 3 ଫେଡ଼ାଣ 1 ଅଛି। ଦେଖ, ଆମେ ଯେତେବେଳେ ବନ୍ଧନୀ କାମ କରିବା, ଆଗେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ, ତାପରେ ବର୍ଗ, ତାପରେ ଯାଇକି ରେଖା ବନ୍ଧନୀ କାର୍ଯ୍ୟ କରିବା। ତେବେ ଏଠି କ'ଣ ଅଛି? ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଚନ୍ଦ୍ରବନ୍ଧନୀ କିଏ? ତାହେଲେ 3 ଫେଡ଼ାଣ 1କୁ ଆମେ ପ୍ରଥମେ ବିୟୋଗ କରିବା। ତାହେଲେ ଏଠି ଲେଖିବ ପ୍ରଥମେ 3ରୁ 1କୁ ବିୟୋଗ କରାଯିବ। ତାପରେ ଘ କ'ଣ ଅଛି? ଘ ଦେଖିବ, ଘ ଦେଖିବ କ'ଣ ଅଛି ନା 20 ଗୁଣନ 6, କୁଟିଳ ବନ୍ଧନୀ ଆରମ୍ଭ କରିଛି, 6 ମିଶାଣ 3 ଫେଡ଼ାଣ 2କୁ ଚନ୍ଦ୍ରବନ୍ଧନୀ ରଖିଛି, କୁଟିଳ ବନ୍ଧନୀ ଶେଷ କରିଛି। କୁ ସରଳ କରିବା ବେଳେ ପ୍ରଥମେ 6 ମିଶାଣ 3ର କାର୍ଯ୍ୟ କରାଯାଇଥାଏ। ପ୍ରଥମେ 6 ମିଶାଣ 3 ହେବ କି? କାରଣ ଦେଖ, ଜଣେ କୁଟିଳ ବନ୍ଧନୀ ଭିତରେ ଅଛି, ଜଣେ ଚନ୍ଦ୍ରବନ୍ଧନୀ ଭିତରେ ଅଛି, ଇଏ ଦୁଇଟି ବନ୍ଧନୀ ଭିନ୍ନ ଭିନ୍ନ ଭିତରେ ଅଛି, ଏଟା ହେଇପାରିବ ନାହିଁ। ତାହେଲେ ପ୍ରଥମେ କ'ଣ କରିବା? ସେଇ ଚନ୍ଦ୍ରବନ୍ଧନୀ କାର୍ଯ୍ୟ ଆଗେ କରିବା। ତାହେଲେ 3 ଫେଡ଼ାଣ 2ର କାର୍ଯ୍ୟ ଆଗେ କରାଯିବ। ତେବେ ଗ ଆଉ ଘ ଭୁଲ ଅଛି, ତେବେ ମାନେ ମୁଁ ଯାହା କହିଲେ ଠିକ୍ କରିଦେବ। ତେବେ 3 ନମ୍ବର କ'ଣ ଅଛି ଚାଲ ଆମେ ଦେଖିବା। ତେବେ 3 ନମ୍ବର ପ୍ରଶ୍ନ ଦେଲା ସରଳ କର। କ ଦେଲା, ଦେଖ ପିଲାମାନେ, ବର୍ଗବନ୍ଧନୀ ଷ୍ଟାର୍ଟ କରିଛି, 9 ଗୁଣନ କୁଟିଳ ବନ୍ଧନୀ ଷ୍ଟାର୍ଟ କରିଛି, 7 ଫେଡ଼ାଣ 2 ପ୍ଲସ୍ 3କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିଛି, କୁଟିଳ ବନ୍ଧନୀ ଶେଷ କଲା, ବର୍ଗବନ୍ଧନୀ ଶେଷ କଲା। ତେବେ ଏଭଳି ପ୍ରଶ୍ନ ପରୀକ୍ଷାରେ ଆସେ, 5 ନମ୍ବର ପ୍ରଶ୍ନ। ତେବେ ଏଭଳି ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ତା ସୂତ୍ର ପକାଇବା, ବ ହ ଗୁ ମି ଫେ। ଆଗର ବନ୍ଧନୀ କାମ, ତାପରେ ହରଣ, ତାପରେ ଗୁଣନ, ମିଶାଣ, ଶେଷରେ ଯାଇକି ଆମେ କ'ଣ କରିବା? ଫେଡ଼ାଣ କାମ କରିବା। ତେବେ ବନ୍ଧନୀ 4 ପ୍ରକାର ତୁମେମାନେ ଜାଣିଛ। ଆଗେ ରେଖା ବନ୍ଧନୀ କାମ କରିବା। ଯଦି ଆମେ କୌଣସି ପ୍ରଶ୍ନର ସମାଧାନ କରୁଛନ୍ତି ତେବେ ରେଖା ବନ୍ଧନୀ କାର୍ଯ୍ୟ କରିବା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ, ଶେଷରେ ଯାଇକି ବର୍ଗବନ୍ଧନୀ କାର୍ଯ୍ୟ କରିବା। ଦେଖ ପିଲାମାନେ, ଏଠି ରେଖା ବନ୍ଧନୀ ଯେହେତୁ ନାହିଁ, ତେବେ ଆମେ ତାପର ବନ୍ଧନୀ କ'ଣ ଚନ୍ଦ୍ରବନ୍ଧନୀ କାମ କରିବା। ଲକ୍ଷ୍ୟ କର, ଚନ୍ଦ୍ରବନ୍ଧନୀ ଭିତରେ କ'ଣ ରହିଛି? ଚନ୍ଦ୍ରବନ୍ଧନୀ ମଧ୍ୟରେ 2 ପ୍ଲସ୍ 3 ରହିଛି। ତେବେ ସସମାନ ଚିହ୍ନ ଦେବା, ଯାହା ଲେଖା ହେଇଛି ଆମେ ସେଇଆ ଲେଖିବା। ଦେଖ, ବର୍ଗବନ୍ଧନୀ ଦେଲେ 9 ଗୁଣନ କୁଟିଳ ବନ୍ଧନୀ ଦେଲେ 7 ଫେଡ଼ାଣ, ଦେଖ 3 ଆଉ 2 କି ମିଶେଇଛି, ଦେଖ ଉପରେ ଦେଖ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ତାକୁ ଆମେ ମିଶେଇଦେବା, 3 2 5 ଲେଖିବା ଏବଂ ବନ୍ଧନୀ ଉଠେଇଦେବା। ଲକ୍ଷ୍ୟ କର, 3 2 5 ହେଲା, 7 ଫେଡ଼ାଣ 5 ରହିଲା, ବନ୍ଧନୀ ଉଠିଗଲା। ଯେତେବେଳେ ଯେହେତୁ ତା କାମ ସରିଗଲା ତେବେ ବନ୍ଧନୀ ତାକୁ ଆମେ ଉଠେଇ ଦେଲେ। ତାପରେ କ'ଣ ହେଲା? କୁଟିଳ ବନ୍ଧନୀ ଦେଇଦେଲେ, ବର୍ଗବନ୍ଧନୀ ଦେଇଦେଲେ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଲକ୍ଷ୍ୟ କର, ଦେଖ ବର୍ଗବନ୍ଧନୀ ଦେଲେ, ଗୁଣନ ଦେଲେ ବା ସେଇଠି ରହିଲେ। ତାପରେ ଆମେ କି ବନ୍ଧନୀ କାମ କରିବା? କୁଟିଳ ବନ୍ଧନୀ କାମ କରିବା। ଦେଖ, କୁଟିଳ ବନ୍ଧନୀରେ ଦୁଇଟି ସଂଖ୍ୟା ଅଛି, 7 ଫେଡ଼ାଣ 5। ସେ କୁଟିଳ ବନ୍ଧନୀକୁ ଆମେ କ'ଣ କରିବା? ଫେଡ଼ାଣ ମାନେ ଫେଡ଼େଇଦେବା। 7ରୁ 5 କେତେ ରହିଲା? ଆଉ 2 ରହିଲା, 2 ଲେଖିଲେ। ତାପରେ ବର୍ଗବନ୍ଧନୀକୁ ଦେଲେ। କୁଟିଳ ବନ୍ଧନୀ ଆଉ ରହିବ କି? କୁଟିଳ ବନ୍ଧନୀ କାର୍ଯ୍ୟ ସରିଲା ପରେ ସେ କ'ଣ ହେଲା? ତା ଘରତି ପଳେଇଲା। ତାପରେ ଲକ୍ଷ୍ୟ କର ପିଲାମାନେ, କୁଟିଳ ବନ୍ଧନୀର ଦୁଇଟା ସଂଖ୍ୟା ରହିଲା, 9 ଗୁଣନ 2। 9 ଗୁଣନ 2 ପରେ ଆମେ 9 ଗୁଣ 2 ଗୁଣିଦେଲେ କେତେ ହେଲା? 18 ରହିଲା। ସେ ବର୍ଗବନ୍ଧନୀ ଉଠିଲା, ତାହେଲେ 18 ହେଲା ଆନ୍ସର୍। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ ବୁଝିପାରିଲ? ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କରିବା। ତେବେ ପିଲାମାନେ 3 ନମ୍ବର ଖକୁ ପ୍ରଶ୍ନଟିକୁ ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। 1 ଫେଡ଼ାଣ ବର୍ଗବନ୍ଧନୀ ଷ୍ଟାର୍ଟ କରିଛି, 1 ଫେଡ଼ାଣ କୁଟିଳ ବନ୍ଧନୀ ଷ୍ଟାର୍ଟ କରିଛି, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ କରିଛି, 1 ଫେଡ଼ାଣ 1 ଫେଡ଼ାଣ 1 ଉପରେ ରେଖା ବନ୍ଧନୀ ଦେଇଛି, ତାପରେ ସବୁ ବନ୍ଧନୀକୁ ଶେଷ କରିଛି। ତେବେ ଆମେ ଏଠି ବନ୍ଧନୀ କାମ ଆଗେ କରିବା। ଯେତେବେଳେ ବନ୍ଧନୀ କାମ ଆଗେ କରିବା, କେଉଁ ବନ୍ଧନୀକି ଆଗେ ଷ୍ଟାର୍ଟ କରିବା ସମାଧାନ ବେଳେ? ତେବେ ଆମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ କାର୍ଯ୍ୟ କରିବା। ତେବେ ଆମେ ଲେଖିବା, ସମାଧାନ କରିବା ଏହାର। 1 ଫେଡ଼ାଣ ବର୍ଗବନ୍ଧନୀ ଷ୍ଟାର୍ଟ, 1 ଫେଡ଼ାଣ କୁଟିଳ ବନ୍ଧନୀ ଷ୍ଟାର୍ଟ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ, 1 ଫେଡ଼ାଣ ରହିଯିବା ସେଇଠି। କାହିଁକି ରହିଯିବା? ଉପରେ ଲକ୍ଷ୍ୟ କର, 1 ଫେଡ଼ାଣ 1 ଫେଡ଼ାଣ ଦେଲା କେତେ ରହିଲା? 0 ରହିଲା। ତାହେଲେ ଆମେ ତାକୁ ଫେଡ଼େଇ ଦେବା, କାରଣ ରେଖା ବନ୍ଧନୀ ଉପରେ ଅଛି। ରେଖା ବନ୍ଧନୀ ଆଗେ କାର୍ଯ୍ୟ କରିବା ଯେହେତୁ, ତାହେଲେ ଫେଡ଼େଇଦେବା। 1ରୁ 1 ଫେଡ଼େଇ ନେଲେ 0, ତାପରେ ସବୁ ବନ୍ଧନୀ ଶେଷ କରିଦେବା। ତେବେ ରେଖା ବନ୍ଧନୀ କାର୍ଯ୍ୟ ଶେଷ। ତାପରେ କେଉଁ ବନ୍ଧନୀ କାମ କରିବା? ରେଖା ପରେ ଚନ୍ଦ୍ରବନ୍ଧନୀ କାର୍ଯ୍ୟ କରିବା। ତେବେ ପୁଣି ସମାନ ଚିହ୍ନ ଦେବା, ସେଇ ଚନ୍ଦ୍ରବନ୍ଧନୀ ପର୍ଯ୍ୟନ୍ତ ଆମେ ଆସିବା। 1 ଫେଡ଼ାଣ ବନ୍ଧନୀ ଦେଇକି ସେ ଚନ୍ଦ୍ରବନ୍ଧନୀ ପର୍ଯ୍ୟନ୍ତ ଆସିଲେ। ତାହେଲେ 1 ଫେଡ଼ାଣ 1ରୁ ଯେତେବେଳେ ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ କରିବା, 1ରୁ 0 ଗଲେ କେତେ ରହିବ? 1ରୁ 0 ଗଲେ 1 ରହିବ, ତୁମେ ଜାଣିଛ। ଦେଖ, ଆମେ ସେ ବନ୍ଧନୀ ଉଠେଇଦେଲେ, 1ରୁ 0 ଗଲା, 1 ଲେଖିଦେଲେ। ତାପରେ କୁଟିଳ ବନ୍ଧନୀ ରହିଲା ଆଉ ବର୍ଗବନ୍ଧନୀ ରହିଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ପିଲାମାନେ ବୁଝିପାରିଲ? ଏବେ ଏଠି ଅଛି ଆଉ ଚନ୍ଦ୍ରବନ୍ଧନୀ ଉଠିଗଲା, ଏବେ ଅଛି କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀକୁ ସମାଧାନ କରିବା। ତେବେ ନେକ୍ସଟ ଷ୍ଟେପରେ କ'ଣ ହେଲା? 1 ଫେଡ଼ାଣ କୁଟିଳ ବନ୍ଧନୀ ଷ୍ଟାର୍ଟ, 1 ଫେଡ଼ାଣ ବାସ୍ ରହିଯିବା।
ଦେଖ, କୁଟିଳ ବନ୍ଧନୀ ଭିତରେ 1 ଆଉ ଫେଡ଼ାଣ 1 ଅଛି। 1ରୁ 1 କଲେ କେତେ ରହିବ? 0 ରହିବ। ତାହେଲେ ଆଖି ବନ୍ଦ କରି 0 ଲେଖିବ। ତାପରେ କୁଟିଳ ବର୍ଗ ବନ୍ଧନୀକୁ ଶେଷ କରିବ। ତେବେ ଲକ୍ଷ୍ୟ କର, ବର୍ଗ ବନ୍ଧନୀ ଏବେ କୁଟିଳ ବନ୍ଧନୀ ସରିଯାଇଛି। କୁଟିଳ ବନ୍ଧନୀ କାମ ସରିଲା ପରେ ତାକୁ ଉଠେଇ ଦିଆଗଲା। ତାପରେ ବର୍ଗ ବନ୍ଧନୀ କାର୍ଯ୍ୟ କରିବା। ବର୍ଗ ବନ୍ଧନୀ ଭିତରେ କ'ଣ କିଏ ଅଛି ନା 1 ଫେଡ଼ାଣ 0। ତାହେଲେ ଲେଖିବା ଶେଷ ମାନ 1 ଫେଡ଼ାଣ 1 ଫେଡ଼ାଣ 0 ଯେ କେତେ? 1ରୁ 0 କଲେ କେତେ ରହିଲା? ଆଉ 1 ରହିଲା। ତେବେ ଆମେ ଶେଷକୁ 1ରୁ 1 କଲେ କେତେ ରହିଲା? ଶେଷରେ ଆନ୍ସର୍ ପାଇଲେ 0 ବା 0 ଲାଷ୍ଟକୁ ଆମେ ପାଇଲେ। ତେବେ ଏହାର ସମାଧାନ କରିପାରିଲ। ଏଇଭଳି ଠିକ୍ ଗ ମଧ୍ୟ ଦେଇଛି, ଗର ସମାଧାନ ତୁମେମାନେ କରିବ, କାରଣ ଖ ଯେଉଁଭଳି ଗ ମଧ୍ୟ ସେଇଭଳି। ଖର 1 ଦେଇଛି, ଗର ମଧ୍ୟ ତାର ଖାଲି ଡିଫରେନ୍ସ ଅଛି 5, 5 ଦେଇଛି। ହେଲା ପିଲାମାନେ, ତୁମେମାନେ ଗ କରିବ। ତେବେ ନେକ୍ସଟ ପ୍ରଶ୍ନ କ'ଣ ଅଛି? ତେବେ ପିଲାମାନେ, 3 ନମ୍ବର ଗହ ପ୍ରଶ୍ନଟି ଲକ୍ଷ୍ୟ କର। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଭଲ ଭାବେ ଲକ୍ଷ୍ୟ କର, ନହେଲେ କିଛି ଜାଣିପାରିବନି। ଲକ୍ଷ୍ୟ କର, ଦେଇଛି ବର୍ଗ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ କରିଛି, 2 ଗୁଣନ 6 ଫେଡ଼ାଣ 3କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିଛି, ତାପରେ କୁଟିଳ ବନ୍ଧନୀ ଶେଷ କରିଛି। ପୁଣି କ'ଣ କରିଛି? ଆଉ ଗୋଟେ ଷ୍ଟେପ୍ କରିଛି, କୁଟିଳ ବନ୍ଧନୀ ଆରମ୍ଭ କରିଛି, 15 ହରଣ 8 ଫେଡ଼ାଣ 3କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିଛି, ପ୍ଲସ୍ 12 ହରଣ 4 ଫେଡ଼ାଣ 2କୁ ଚନ୍ଦ୍ରବନ୍ଧନୀ ଭିତରେ ରଖିକି କୁଟିଳ ବନ୍ଧନୀ ବର୍ଗବନ୍ଧନୀ ଶେଷ କରିଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ରଖିବା। ଲକ୍ଷ୍ୟ କର, 6 ଫେଡ଼ାଣ 3କୁ ସେ ରେଖା ବନ୍ଧନୀରେ ରଖିଛି, 8 ଫେଡ଼ାଣ 3କୁ ରେଖା ବନ୍ଧନୀରେ ରଖିଛି, ଆଉ 4 ଫେଡ଼ାଣ 2କୁ ମଧ୍ୟ ରେଖା ବନ୍ଧନୀରେ ରଖିଛି। ତେବେ ଏତିକି ଜିନିଷ ରଖିଛି ରେଖା ବନ୍ଧନୀରେ। ଆମେ ଯେତେବେଳେ ସମାଧାନ କରିବା, ମୁଁ ତୁମକୁ ବାରମ୍ବାର କହୁଛି, ଆଗେ ରେଖା ବନ୍ଧନୀ କାମ କରିବା, ତାପରେ ଯାଇକି ଚନ୍ଦ୍ରବନ୍ଧନୀ କାମ କରିବା। ଯଦି ରେଖା ବନ୍ଧନୀ ନଥିବ, ତାପରେ ଆମେ ଫାଷ୍ଟ ଷ୍ଟେପ୍ଟି ଚନ୍ଦ୍ରବନ୍ଧନୀକୁ ନେବା। ତେବେ ରେଖା ବନ୍ଧନୀ କାମ ଅଛି କ'ଣ? 6 ଫେଡ଼ାଣ 3, ଆଉ ଗୋଟେ 8 ଫେଡ଼ାଣ 3, ଆଉ ଗୋଟେ ଅଛି 4 ଫେଡ଼ାଣ 2। ତେବେ ଆମେ କ'ଣ କରିବା? ସେଥି ପର୍ଯ୍ୟନ୍ତ ଲେଖିବା। ଲକ୍ଷ୍ୟ କର, ସେଇ ଷ୍ଟେପ୍କୁ ଲକ୍ଷ୍ୟ କର। ମୁଁ ଲେଖିନି, 3 ବନ୍ଧନୀ ଦେଲି, 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ କଲି, ଗୁଣନ ରେଖା ବନ୍ଧନୀ ଏଠି ଅଛି, 6ରୁ 3 ଯିବ, 6ରୁ 3 ଫେଡ଼ିବା। ରେଖା ବନ୍ଧନୀ ଯେତିକି ଦେଇଛି, 6ରୁ 3 ଫେଡ଼ିବା। ତେବେ 6ରୁ 3 ଫେଡ଼ିଲେ କେତେ ରହିଲା? ଆଉ 3। ତାପରେ ଆମେ ବନ୍ଧନୀ ଶେଷ କଲେ, ତାପରେ ଫେଡ଼ାଣ, ପୁଣି ବନ୍ଧନୀ ଦେଲେ। ଲକ୍ଷ୍ୟ କର, 15 ହରଣ ସେଇଠି ରହିବ, 15 ହରଣ ରହିଲା, ରେଖା ବନ୍ଧନୀ ଉପରେ ଅଛି 8 3, 8ରୁ 3ରୁ ରେଖା ବନ୍ଧନୀ କ'ଣ କରିଛି? ଫେଡ଼ିତେ କହିଛି। ତାହେଲେ ଆମେ ତାକୁ ଫେଡ଼ିଦେବା। 8 3 କଲେ କେତେ ରହିଲା? ଆଉ 5। ତାହେଲେ 5 ଲେଖିଦେଲେ, ବନ୍ଧନୀ ଶେଷ କଲେ। ତାପରେ ମିଶାଣ ଚିହ୍ନଟା ଦେଲେ। ମିଶାଣ ଚିହ୍ନ ପରେ ଦେଇଛି 12 ହରଣ 4 ମାଇନସ୍ 2 ଉପରେ ଦେଖ ରେଖା ବନ୍ଧନୀ ଅଛି। ତାହେଲେ 4ରୁ 2 କ'ଣ କରିଦେବା? ଆମେ ଫେଡ଼ିଦେବା। 4ରୁ 2 କେତେ ରହିଲା? ଆଉ 2। ତେବେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ରେଖା ବନ୍ଧନୀକୁ ସାରିଦେଲେ। ତେବେ ନେକ୍ସଟ ଷ୍ଟେପ୍ ଆମେ ଯିବା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀରେ କିଏ କିଏ ଅଛି ଆମେ ଲକ୍ଷ୍ୟ କରିଦିଅନ୍ତୁ। ସେ ଷ୍ଟେପ୍ରେ 2 ଗୁଣନ 3 ଗୋଟେ ଚନ୍ଦ୍ରବନ୍ଧନୀରେ ଅଛି, 15 ହରଣ 5 ଗୋଟେ ଚନ୍ଦ୍ରବନ୍ଧନୀରେ ଅଛି, ଆଉ ଗୋଟେ 12 ହରଣ 2 ଗୋଟେ ଚନ୍ଦ୍ରବନ୍ଧନୀରେ ଅଛି। ତାହେଲେ ଆମେ ତାକୁ କ'ଣ କରିବା? ସମାଧାନ କରିବା। ତାହେଲେ ଶେଷ ମାନ ଚିହ୍ନଟା ଦେବା। ତାହେଲେ ବର୍ଗ ଆଉ କୁଟିଳ ବନ୍ଧନୀ ଲେଖିବା। 3 ଗୁଣନ 2 ଲେଖିଲେ, ମାଇନସ୍ କେତେ? 3 ଗୁଣନ 2 ଚନ୍ଦ୍ରବନ୍ଧନୀ ଅଛି, ତାହେଲେ 3 ଦୁଣିଆ କେତେ ହେଲା? 6 ହେଲା। କୁଟିଳ ବନ୍ଧନୀ ଶେଷ କଲେ, ଫେଡ଼ାଣ, ପୁଣି କୁଟିଳ ବନ୍ଧନୀ ଦେଲେ, 15 ହରଣ 5। ଏଠି ଚନ୍ଦ୍ରବନ୍ଧନୀ ଲକ୍ଷ୍ୟ କର, ଚନ୍ଦ୍ର 15ର 5 ହରିଦେବା, କେତେ ରହିବ ଆଉ? 5 3 15, ତାହେଲେ 3 ରହିଲା। ମିଶାଣ ସେଇଭଳି ଏଠି 12 ହରଣ 2 ଦେଇଛି, 12 ହରଣ 12ର 2 ହରିଲେ କେତେ ରହିବ? 212, 6 ରଖିଲେ। ଦେଖ, କୁଟିଳ ବନ୍ଧନୀ ଆମେ ଦେଇଦେଲେ। କୁଟିଳ ବନ୍ଧନୀ ଦେଲେ ନା ନାହିଁ? ଦେଲେ। ତାପରେ କ'ଣ କଲେ? ବର୍ଗ ବନ୍ଧନୀ ଦେଇଦେଲେ। ଏବେ କ'ଣ କରିବା? ଲକ୍ଷ୍ୟ କର, ଏଇଟାକୁ ଦେଖିବା କୁଟିଳ ବନ୍ଧନୀ ଭିତରେ କିଏ ଅଛି, ତାର ସମାଧାନ କରିବା। ଦେଖ, ଏଠି କୁଟିଳ ବନ୍ଧନୀ ଭିତରେ ଦୁଇଟି ପଦ ଅଛି ଫାଷ୍ଟଟା, କିନ୍ତୁ ଲାଷ୍ଟ ସେକେଣ୍ଡଟା ଗୋଟିଏ ପଦରେ ରହିଛି। ତେବେ ଆମେ ଏଇଟା ଯେଉଁ ଫାଷ୍ଟଟାକୁ ଆମେ ଗୋଟେ ଗୋଟେ କରି ସମାଧାନ କରିବା। ତୁମେ ବି ଚାହିଁଲେ ଦୁଇଟା ପଦ ଦୁଇଟାକୁ ଏକାଥରକେ ସେ ସମାଧାନ କରିପାରିବ। ତେବେ ଆମେ ଗୋଟେ ଗୋଟେ କରିବା। ତା ଭିତରେ ଦେଇ ଲକ୍ଷ୍ୟ କର, 3 ଗୁଣନ 2 ଫେଡ଼ାଣ 6 ଦେଇଛି। ଦୁଇଟା ଦିନ ଗୋଟେ ଗୁଣନ ଦେଇଛି, ଗୋଟେ ଫେଡ଼ାଣ ଦେଇଛି, ଦୁଇଟା ଦେଇଛି କରତେ। ଏଠି ଦେଇଛି ଖାଲି 3 ମିଶାଣ 6 କରତେ ଏଠି କୁଟିଳ ବନ୍ଧନୀର। ତେବେ ଆମେ କ'ଣ କରିବା ନା ଆଗେ ଗୁଣନ କରିଦେବା। ଯଦି ବନ୍ଧନୀ ଯଦି କାମ ଆମେ ନ କରିବା, ଏଠି ତା ଭିତରେ ଗୁଣନ କାମଟା ଆଗେ କରିଦେବା। ତାହେଲେ ଗୁଣନ କାମଟା ଆଗେ କରିଦେବା, ଗୋଟେ ଗୋଟେ କରିଦେବା। ଦେଖ, ଲକ୍ଷ୍ୟ କର, ବନ୍ଧନୀ ଦେଲେ 3 ଗୁଣନ 2, 3 ଦୁଣିଆ କେତେ? 6 ଲେଖିଲେ, ଫେଡ଼ାଣ 6, ତାରେ କୁଟିଳ ବନ୍ଧନୀ ରଖିଲେ, ମାଇନସ୍ 9 ଲେଖିଲେ। କାରଣ 9 କେମିତି? 6 3 ପ୍ଲସ୍ 6 କୁଟିଳ ବନ୍ଧନୀ ଏଠି ଦେଲା, କୁଟିଳ ବନ୍ଧନୀ ଉଠେଇ ଦେଲେ, 9 ଲେଖିଲେ। ଏଠି କୁଟିଳ ବନ୍ଧନୀ ଉଠେଇ ନାହାନ୍ତି କାହିଁକି ନା ଆଉ ଗୋଟେ ଷ୍ଟେପ୍ ତାର କୁଟିଳ ବନ୍ଧନୀ ଭିତରେ ଅଛି। ଯଦି ତୁମେ ସେଠି 6ରୁ 6 ଲେଖିକି ଡାଇରେକ୍ଟ 0 ଲେଖିଦେବ ତେବେ ହେବ। ଯଦି ନ ଲେଖିପାରିବେ ଆଉ ଗୋଟେ ଷ୍ଟେପ୍ କରିଦେବ। ଲକ୍ଷ୍ୟ କର, ତେବେ ବନ୍ଧନୀ ଦେଲେ, 6ରୁ 6 0 ଲେଖିଲେ, 6ରୁ 6 ଗଲେ 0, 6ରୁ 6 ପଡ଼ିଲେ 0 ଲେଖିଲେ, ସେ କୁଟିଳ ବନ୍ଧନୀ ଉଠେଇଲେ, ମାଇନସ୍ ଏଠି 9 ଲେଖିଥିଲେ, ସେ 9ଟା ତଳକୁ ଓହ୍ଲେଇ ଆଣିଲେ। ବୁଝିପାରିଲେ ପିଲାମାନେ?
ତାପରେ ବର୍ଗବନ୍ଧନୀ ଆମେ ଶେଷ କରିଦେବା। 0ରୁ -9 କଲେ କେତେ ରହିବ? ତାହେଲେ -9 ରହିବ। -9 ରହିଲା, ଆମେ ଉତ୍ତର ପାଇଗଲେ। ତେବେ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓରେ ଲାଇକ୍ ସହ ମିଠା ମିଠା କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଧନ୍ୟବାଦ।